ସାଙ୍ଗମାନେ, welcome to my YouTube channel Rupashree Nayak. ତ ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି, କେମିତି ତାଳର ଯେଉଁ ପିଠା କେମିତି ବନେଇଥିଲି ଦେଖେଇଥିଲି। ଆରଥର ତାଳରେ ଗୋଟେ ମଣ୍ଡା, ସୁଜି ମଣ୍ଡା, ଛୋଟ ଛୋଟ ମଣ୍ଡା କରିକି ବନେଇଥିଲି ଗୋଟେ, ଦେଖିଥିଲେ। ତ ଆଜି ତିନି ପ୍ରକାରର ପିଠା କରାହେବ, ସେଇଟା କେମିତି କ'ଣ ହେଉଛି, ଚାଲନ୍ତୁ ଫାଷ୍ଟ ଲାଷ୍ଟ ସାରି ଆପଣଙ୍କ ସହିତ ମୁଁ ଦେଖାଉଛି। ଆସନ୍ତୁ ଦେଖିବା।
ଏଠି ଦେଖନ୍ତୁ, ଫାଷ୍ଟ ଚକୁଳି ପିଠା କରିବା ପାଇଁ ଆମେ ତାୱା ନେଇ ତେଲ ଟିକେ ପକାଇଦେବା। ତ ସେଇଟା ତେଲଟା ଗରମ ହେଇଗଲା ପରେ ତାକୁ ଆମେ ଏମିତି ଭାବରେ, ମୁଁ ଆଗରୁ ବସିଥିଲି ତ ମୋ ସେଇଟା ଗରମ ହେଇକି ଅଛି ତାୱାଟା। ତ ସେଇଟା ଗରମ ହେଇଗଲା ପରେ ତ ଏବେ ଆମେ ଢାଳିବା। ଦେଖନ୍ତୁ, ତାକୁ ସାଇଜ୍ କରିକି, ସାଇଜ୍ ଗୋଲ କରିକି ପୁରା ସରୁ ପିଠା କେମିତି ବନାହେଉଛି, ଏମିତି ଭାବରେ ସରୁ କରିକି ଯେମିତି ବନାହେଉଛି। ଏମିତି କଲେ ପିଠାଟା ସରୁ ହେବ। ଏମିତି କଣା କଣା ହେଇଯାଉଛି ପିଠାଟା, ସରୁ ହେଉଛି ବୋଲି ଜଣାପଡ଼ୁଛି। ତ ଏମିତି ଭାବରେ ପିଠାଟା ବନାହେବ। ତ ଏକୁ ଏମିତି ଭାବରେ କରିଦେବେ। ହେଇସାରିଲା ପରେ ତାକୁ ଘୋଡ଼େଇବା କ'ଣ ଦରକାର, ସେ ଏମିତି ହେଇଯିବ ସରୁ ପିଠାଟା ତ ହେଇଯିବ। କିଛି ସମୟ ହେଇଗଲା ପରେ ଛାଡ଼ିଦେବେ କିଛି ସମୟ। ଦେଖନ୍ତୁ, ପିଠାଟା ଏବେ ଆମର ହେଇଗଲା। ତ ଏକୁ ମୁଁ ଏବେ ନଉଟେଇ ଦେବି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏମିତି ଦେଖାଯାଉଥିବ। ତ ତାକୁ ନଉଟେଇ ଦେଲି, ପିଠାଟା ଆମର ଏବେ ହେଇଯିବ। ତ ଏକୁ ଟିକେ ପରେ
ଭୁଲ ଭାଲ ନୁହଁ, ପିଠାଟା ଢଙ୍କେଇବା କଥା, ଏମିତି ନଉଟେଇ ଦେବେ। ତାକୁ କେମିତି ବା ଚେଙ୍କି ଦେବ କହୁଛି ଝିଅଟା। ମୋ ମୁହଁଟା କେତେ ସୁନ୍ଦର ଦେଖ।
ଆମର ପ୍ରସ୍ତୁତ।
ତ ହେଇଗଲା। ଏବେ ଏମିତି ଭାବରେ ସବୁ ଏସବୁ ପିଠାକୁ ବନେଇଦେବେ। ତ ଦେଖିଲେ ତ ଚକୁଳି ପିଠା କେମିତି ହେଲା। ଏବେ ଚାଲନ୍ତୁ ଦେଖିବା ପୋଡ଼ା। ଏଇଟା ଆମର ପ୍ରେସରରେ ବନେଇବା କଥା, ସେ କଢ଼େଇରେ ବନେଇବା। ତ ଏଇଟା ଆମର ହେଉଛି କ'ଣ, ତ ଏଇଟା କି? ତାପରେ ଏଇଟା ଗରମ ହେଲା ପରେ ଏଠି ତେଲ ପକେଇଦେବେ। ତେଲକୁ ଗରମ ହେବା ଛାଡ଼ିଦେବେ। ଏଇଟା ତ ପ୍ରେସର ପିଠା ନୁହଁ, ସିଝା ପିଠା। ହଁ, ସିଝା। ହଁ, ସିଝା ପିଠାଟା।
କଡ଼େଇରେ କହୁଛି, ଆମ ଘରେ ପ୍ରେସର ନାହିଁ।
ପ୍ରେସର ନାହିଁ? ଏଇଟା କ'ଣ ପ୍ରେସର ଅଛି, ତୁ କରୁନୁ? ବେଜି ପ୍ରେସର ନାହିଁ।
ଆମ ଘରେ ପ୍ରେସର ନାହିଁ ଆଜ୍ଞା, ପୁଣି ଆମେ କେହି ଖରାପ ଭାବିବେନି।
ହଁ, ଦେଇ କମେଡ଼ି କରୁଛି, ତ କିଛି ଖରାପ ଭାବିବେନି। ତ ଏଇଟା ହେଉଛି ଆମର ଏବେ ତେଲଟା ଭଲ ଭାବରେ ଗରମ ହେଇଗଲା। ଦେଖନ୍ତୁ, ମୋର ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ଏବେ କୁ ଆଣିକି ଢାଳିବି।
ଯୋଉଟା ଆମର
ଠିକ୍ ଏବେ ଢାଳା ହେବ, ଢାଳିଦେବେ। କେମିତି ପକେଇବୁ ବି ଦେଖିବେ ନା, ଜାଣିବେ କେମିତି ଭାବରେ। ଭଲସେ ପକେଇଦେବେ, ଏକାଥରେ ଢାଳିଦେବେ ଯଦି ଚେଙ୍କ ଲାଗିଯିବ। ତ ଏମିତି ଭାବରେ ପକେଇବେ ଯେମିତି ସେ ପକେଇଲା। ମୁଁ ତ ଏଇଟା ବନେଇ ଶିଖିନି ପିଠାଟା। ଦେଖନ୍ତୁ, ଏମିତି ତେଲ ଏମିତି ଭାବରେ ଢାଳିଦେବେ, ଏମିତି ହେଉଥିବ। ଏଇଟା ତେଲରେ କଡ଼େଇ ପିଠାଟା ପ୍ରେସର ହେବା କଥା, କିନ୍ତୁ ଆମେ ଏଠାରେ କଡ଼େଇରେ ବନେଇଦେଲୁ। କାହିଁକି ଏତେ ପ୍ରେସରରୁ କିଏ କେକ୍ କରିକି କାଟିବାର ଅଛି। ସେ କହିଲୁ ମୋ ବାର୍ଥଡେରେ ଗୋଟେ ଏମିତିଆ କେକ୍ଟେ ବନେଇବ।
ବନେଇଦେବି।
ସୁଜିରେ ଏମିତି ଗୋଟେ କେକ୍ଟେ ବନେଇବ କହିଲା। କାହିଁକି କିଣିବାକୁ ଯିବା, ଏଇଟା କୋରୋନା ଟାଇମ୍ ତ ଚାଲିଛି, ବାହାର ଜିନିଷ ଖାଇବା ଭଲ ନୁହଁ। ତ ମୁଁ ଗୋଟେ ଏମିତି ତୋ ପାଇଁ ଗୋଟେ ପିଠା ବନେଇଦେବି।
ପକେଇଦେବେ।
ଏବେ ଢାଙ୍କି ଦେବେ ଗୋଟେ ଥାଳି କି ଗୋଟେ ଯାହା ବି ଯାହାର ଢଙ୍କଣି ଢଙ୍କେଇ ଦେବେ। ତ ଏକୁ କମ୍ ହଁ, ଲୋ ଫ୍ଲେମ୍ କରିଦେବେ। 5-10 ମିନିଟ୍, 45 ମିନିଟ୍, 45 ମିନିଟ୍ ପରେ ଏଇଟା ପ୍ରସ୍ତୁତ। ଏବେ ନୋଟା ଯାଏ ନା? ଫାଇନାଲ୍ କେତେ?
20, 15-20 ମିନିଟ୍ ପରେ ଆସିକି ଗୋଟେ କଞ୍ଚିରେ କେଞ୍ଚି ଦେବେ, ଦେଖିବେ ହେଇଥିବ ତ ତାକୁ ନଉଟେଇ ଦେବେ।
ଓକେ, ଠିକ୍ ଅଛି।
ତ ଏବେ ମୁଁ ଗୋଟେ ଘୋଡ଼ଣୀ ଢକେଇ ଦେଇଛି। ତ ଏକୁ ମୁଁ କିଛି ସମୟ ଏକୁ ଏମିତି ଛାଡ଼ିଦେବି। ତ ଏକୁ ଟିକେ ଲୋ ଫ୍ଲେମ୍ କରିଦେଇକି 15-20 ମିନିଟ୍ ପରେ ଆସିକି ଦେଖିବେ କି ପିଠାଟା ହେଇଛି କି ନାହିଁ। 15 ମିନିଟ୍ ପରେ ଆସିକି ତାକୁ ଓଲଟାଇବା ହେବ ପିଠାଟା। ତ ଏବେ ରୁହନ୍ତୁ, 15 ମିନିଟ୍ ପରେ ମୁଁ ଦେଖାଉଛି। ତ ମୋର ଏବେ 15 ମିନିଟ୍ ହେଇଯାଇଛି ସାଙ୍ଗମାନେ। ତ ଆସିକି ମୁଁ ଏବେ ପିଠାଟାକୁ ଏମିତି ଭାବେ ନଉଟେଇ ଦେବେ, ଦେଖିବେ ଏପଟଟା ହେଇଯାଇଛି କି ନାହିଁ। ତ ଦେଖନ୍ତୁ, ଏଇଟା ବି ମୁଁ ଏମିତି ଭାବରେ ନଉଟେଇବେ। ତ ଦେଖନ୍ତୁ, ଏଇଟା କେମିତି ଭାବରେ ଗ୍ରେଭି ହେଇଯାଇଛି ଏପଟଟା। ତ ଏବେ ତାକୁ ବି କିଛି ସମୟ ଏମିତି ଛାଡ଼ିଦେବେ। ତାକୁ ଏମିତି 5-10 ମିନିଟ୍ ଆର ପଟକୁ ଏମିତି ନଉଟେଇକି ଗ୍ୟାସ୍ରେ ଘୋଡ଼େଇକି ଏମିତି ରଖିଦେବେ। ତ
ଏବେ ମୁଁ ଦେଖୁଛି କି ମୋ ପିଠାଟା କେମିତି ହେଇଛି କି ନାହିଁ। ଏମିତି ଭାବରେ ଚାପିକି ଦେଖି ଯେତେବେଳେ ଦେଖିବେ ପିଠାଟି ଆପଣଙ୍କର ହେଇଯାଇଛି, ତ ଏମିତି ଭାବରେ ଦେଖିବେ। ଏବାର ଦେଖନ୍ତୁ, କେତେ ପୁରା ନରମ ଅଛି ପିଠାଟା ପୁରା।
ତ ଦେଖିଲେ ଆମର।
ଚକୁଳି ପିଠା କେମିତି ହେଲା, ଆଉ ଏଟା କଡ଼େଇରେ ଯେଉଁ ତେଲ ଦେଇକି ସେ ପିଠାଟା ବି କେମିତି ଗୋଟେ ଅଲଗା ପ୍ରକାର ପିଠା ହେଲା।
ଆରପଟଟା ହେଇଛି କି ନାହିଁ ଆପଣଙ୍କୁ ଦେଖାଉଛି। ଆରପଟଟା କେମିତି ଭାବରେ ହେଇଛି ଦେଖନ୍ତୁ, ସେପଟଟା କେମିତି ହେଇଛି ଦେଖନ୍ତୁ।
ଆଉ ଗୋଟେ ଆମର ପିଠା ଏବେ ହେବ ପୋଡ଼ ପିଠା।
ଏଟା ବି ଏମିତି ଭଲ ଭାବରେ ହେଇଛି, ବହୁତ ହି ନରମ ହେଇଛି।
ତ ଚାଲନ୍ତୁ ସେ ପୋଡ଼ ପିଠାଟାକୁ ଦେଖିବେ। ପୋଡ଼ ପିଠା କ'ଣ କରିବୁ ଆଜି?
ପୁରା ସ୍ପଞ୍ଜ ପରିକା ଲାଗୁଛି ଖାଇବାକୁ, ବହୁତ ହି ନରମ ଲାଗିବ।
କ'ଣ ପୋଡ଼ ପିଠା? ଏଇନା ତ ରଜ ନା, ରଜ ପୋଡ଼ ପିଠା କ'ଣ?
ତ ଏବେ ମୋ ପିଠାଟି ହେଇଯାଇଛି। ଯଦି ଏଇ ପିଠାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ।
ଓହୋ,
କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ।
ପୋଡ଼ ପିଠାଟା କେମିତି ବନାଯାଏ, କୋଉ ପ୍ରୋସେସରେ?
ଦେଖିନା ଜାଣିବ।
ସେ ଯୋଉ ପିଠଉଟା କ'ଣ କ'ଣ ଗୋଳେଇଛୁ?
ବାଦାମ ପକେଇଛି, ନଡ଼ିଆ ପକେଇଛି, ଲୁଣ ପକେଇଛି, ଆଉ ଚୁନା ପକେଇଛି, ଚିନି ପକେଇଛି,
ଚିନି ପକେଇଛି,
ଆଉ
ତାଳ, ଚାଉଳ।
ଓହୋ, ଆଉ ତ କେତେ କ'ଣ କେମିତି ଚାଉଳ କେତେ ଆଉ କେତେ ଚୁନା କେତେଟା, ଯୋଉ କଣ ତ ତାଳ ଦୁଇଟା ତାଳରେ ତାହେଲେ କିଲେ ଚାଉଳରେ ଏଇଟା ହେଇଯିବ।
ଦିଟା କିଲୋ ଚାଉଳ।
ତ ଫାଷ୍ଟ ଆମେ ଏମିତି ତାକୁ ଟିକେ ଅଙ୍ଗାର ଦେଇକି ଖେଳେଇଦେବେ, ତାପରେ କଦଳୀ ପତ୍ର ଦିଆହବ ନା କ'ଣ? ଇଏ କ'ଣ ପିଠା କରିବ, ଖାଇବାରେ ବ୍ୟସ୍ତ। ଚକୁଳି ପିଠା ଏଇ ଖାଉଛି ଦେଖନ୍ତୁ ଗାଁ ଗାଁ। ଏମିତି ଚାରିପଟରେ ଏମିତି ସାରା ଦେଇଦେବେ ଅଙ୍ଗାର, ଯେମିତି ଦେଖିଲେ ଏମିତି ହେଇଛି, ଫୁଲ୍ ଚାରି ଦେଇଦେବେ। ଏପଟଟା ଥରେ ପୋଡ଼ିଗଲା ପରେ ତାପରେ ଆହୁରି ୟା ପରେ ପରେ ଅଙ୍ଗାର ଦିଆ। ତାପରେ ପୁଣି ଆଉ ଥରେ ଆସିକି କେତେ ସମୟ, ଅଧଘଣ୍ଟା
ହାଣ୍ଡି ସହ ନେଇକି
ହାଣ୍ଡି ସବୁ ନେଇଗଲେ ଥଣ୍ଡା ହେଇଗଲେ କେମିତି 10ଟା ବେଳକୁ।
15 ମିନିଟ୍ ପରେ ଏମିତି ଆସିକି ତାପରେ ପୁଣି ଟିକେ ଆଉ ଟିକେ ନିଆଁ ଦେଇଦେବେ।
ହଁ, ହାଣ୍ଡି ସହ ନେଇକି କଣ ମଳା ଦେଇକି ରଖିବୁ, ନହେଲେ ଏଇଟା ଫଟା ସିଝିଲାଣି।
ଏମିତି ଏମିତି
ଟାଣ ଟାଣ ଲାଗିଲା।
ପାଖରେ
ଚାପିକି ଦେଖି, ଏମିତି ଟାଣ ଟାଣ ଲାଗିଲେ ଜାଣିବେ ହେଇଯାଇଛି।
ହଁ, ଆଉ ଅଳ୍ପ।
ଆଉ ଅଳ୍ପ ସମୟ, ଆଉ କେତେ ସମୟ ପରେ ଖୋଲା ହବ ଏଇଟା ତଥାପି?
ହଁ, ହଁ, ଖୋଲିବ ଆଉ ଘଣ୍ଟେ 2 ଘଣ୍ଟା।
ଘଣ୍ଟେ 2 ଘଣ୍ଟା ରହିଲାଣି ଘଣ୍ଟା।
ଥାଡ଼ି ଖଣ୍ଡେ।
ପିଠଉ।
ହଁ, ଖେଳି ଦେଇକି ଏଇଟା କ'ଣ କାଠି କେଞ୍ଚୁଣି? କ'ଣ ଏଗୁଡ଼ା କାଟା କ'ଣ କେଞ୍ଚୁଣି? ହାଁ, ଏଇଟା କ'ଣ କରିକି ଦେଖୁଛୁ?
ଆହୁରି ହବ ଟିକେ ଜାଳ ହେଇନି।
ହେଇନି। ତ ଏମିତି ଦେଖନ୍ତୁ, ପିଠାଟା ଆମର ହେଇଗଲାଣି। ଟିକେ କାଠି କେଞ୍ଚି ଦେଖିଦେବେ, ସେ ଯେଉଁ କ'ଣ ତ କଞ୍ଚି କାଠି, ତାକୁ କିଛି ଦେଖିଲେ ହେଇଗଲାଣି। ତାକୁ ଆମେ ଆଉ ଟିକେ ପରେ ନେଇଯିବୁ, ଥଣ୍ଡା ହେଇଗଲା ପରେ ଏଠୁ ନେଇଯିବୁ, ନହେଲେ ଏଇଟା ତାତିଛି, ହାତ କ'ଣ ତାତିଯିବ। ତ ଏ ପିଠାଟାକୁ ନେଇକି ଆମେ ଘରେ ରଖିଦେବୁ, କାଲି ସକାଳେ ଖୋଲିବୁ। ଯଦି ଆଜି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍।